ନବୀନଙ୍କ ବିଭିନ୍ନ ଯୋଜନା ଭେଳିକି ବୋଲି କହିଲେ କୃଷ୍ଣପ୍ରସାଦ ବ୍ଲକର ସରପଞ୍ଚମାନେ। ହଁ ଆଜ୍ଞା, ପ୍ରତି ପଞ୍ଚାୟତ ଭଳି ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଏହି ସଭାରେ ନବୀନଙ୍କ ଏହି ଯୋଜନା ସବୁ ଲୋକ ଦେଖାଣିଆ ବୋଲି ଗର୍ଜିଥିଲେ କୃଷ୍ଣପ୍ରସାଦ ବ୍ଲକର ସରପଞ୍ଚମାନେ। ଏସବୁ ମିଛ ପ୍ରହେଳିକା ବୋଲି କହିଥିଲେ ସ୍ଥାନୀୟ ସରପଞ୍ଚ। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ଉପାଧ୍ୟକ୍ଷା ଶକୁନ୍ତଳା ଗଡୁ, ପଣସପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ମିତାଲି ପ୍ରିୟଦର୍ଶିନୀ, ପିରିଜିପୁର ସରପଞ୍ଚ ମଳୟ କୁମାର ଜେନା, ସାତପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ସାମନ୍ତରାୟ, ମାଣିକା ସରପଞ୍ଚ ଜିଲାଫରୁନ ବିବି, ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସରୋଜ ଲେଙ୍କା, ରଖକୁଦା ସରପଞ୍ଚ ସୁମିତ୍ରା ବେହେରା, ଗମ୍ଭାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ପରିଡ଼ା, ପିରିଜିପୁର ସମିତି ସଭ୍ୟ ସଂଗ୍ରାମ ଜାଲି, ଗୋପୀନାଥପୁର ସମିତି ସଭ୍ୟ ଧୀରେନ୍ଦ୍ର ବେହେରା, ଗମ୍ଭାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଜାନକୀ ଜେନା, ପିଇଓ ରବୀନ୍ଦ୍ର କୁମାର ସାହୁ ଓ ଜେଆର୍ଏସ୍ ମିଥୁନ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ସହିତ ନବୀନଙ୍କ ଏହି ଯୋଜନା ସବୁ ମିଛ ପ୍ରହେଳିକା ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆପଣଙ୍କର ମା ଦୁଆରଶୁଣି ହାଇସ୍କୁଲ 5T ହାଇସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ବସୁଧା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେଇଛି। ଯଦି ପଞ୍ଚାୟତରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ଆପଣମାନେ ବିଶେଷ କରି SHG ଗ୍ରୁପର ମହିଳା ମା ମାନେ, ଭଉଣୀମାନେ, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସର୍ବୋପରି କିଛି ଉତ୍ସାହୀ ଶିଶୁ।
ଆଜି ହେଉଛି ଆମର କାର୍ଯ୍ୟକ୍ରମ, ଆମ ପଞ୍ଚାୟତର କାର୍ଯ୍ୟକ୍ରମ, ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆମର ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କ'ଣ ସବୁ କରିଦେଇଛନ୍ତି, ସେଥିପାଇଁ ରିସେଣ୍ଟଲି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ମୁଁ ଧନ୍ୟବାଦ ଦେବି। ତ ଆମକୁ ଯେଉଁ ଏବେ ଏସ୍ ମହିଳା।
ସ୍ଥାନୀୟ ସରପଞ୍ଚ ସୁଗତ ଭାଇଙ୍କୁ ଅନୁରୋଧ କରୁଛି ରଶ୍ମିତା ବାପାକୁ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ପରେ ପରେ ଆମର ପଣସପଦା ସରପଞ୍ଚ ମିତାଲି ଏବଂ ତାଙ୍କ ପାଖରେ ସାତପଡ଼ାର
ଏ ପଞ୍ଚାୟତର ପ୍ରତିନିଧି ତଥା ସରପଞ୍ଚ ସୁଶାନ୍ତ ପରିଡ଼ା ମହୋଦୟଙ୍କୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜିତ କରିଥିବାରୁ, ବିଶେଷ କରି ଯେଉଁ ସଚେତନତା ଶିବିରଟି ଆଜି ଆପଣଙ୍କ ପଞ୍ଚାୟତରେ ଆୟୋଜନ କରାଯାଇଛି, ତାର ଆକ୍ଷରିକ ଅର୍ଥ ହେଉଛି ବିଗତ 5 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଛି ସରକାରଙ୍କ ଦ୍ୱାରା, ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଭିତରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କ ପାଇଁ କରାଯାଇଛି, ସେ ଉପରେ ସଚେତନତା କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ହେଇଛି ସେ ବିଷୟରେ ବି ଆଲୋଚନା କରିବା। ତାର ଏକ ଅଂଶ ବିଶେଷ।
ଠିକ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଓ ସରପଞ୍ଚ, ପିରିଜପୁର ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଚାଲିଛି ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମ ଓଡ଼ିଶା, ଆମ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏହା ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଯେଉଁ ଲେଖା ହେଇଛି ଗ୍ରାମାଞ୍ଚଳ ଭିତ୍ତିକ ବିକାଶର, ଯେଉଁ ଆପଣ ଯାହା ଆଜି ମଞ୍ଚ ଉପରେ ଯାହା ଉପସ୍ଥାପନ କରୁଥିଲେ ବାର୍ତ୍ତା, କେତେ ବିକାଶ ହେଇଛି ଆଉ କ'ଣ ସୂଚଉଛି ଆଗାମୀ ଦିନରେ ଜନସାଧାରଣଙ୍କୁ?
ଶୁଣନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମଟି, ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ ହେଇଥିଲା, ତାର ଗ୍ରାମାଞ୍ଚଳର କ'ଣ ଭିତ୍ତିଭୂମିର ବିକାଶ ହେଇଛି, ତାକୁ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆଜିର କାର୍ଯ୍ୟକ୍ରମଟାର ପ୍ରମୁଖ ଭୂମିକା ଥିଲା। କ'ଣ ହେଇଛି, କ'ଣ ହେଇନାହିଁ, ସେଇଟା ତ ଗୋଟେ ବିତର୍କର ବିଷୟବସ୍ତୁ। ବିଭିନ୍ନ ସମୟରେ ଆମେ ତାକୁ ତର୍ଜମା କରିଛୁ। ଯେଉଁଟା ନିୟମ ଥିଲା ସରକାରଙ୍କର, ନିର୍ବାଚିତ ପ୍ରତିନିଧିମାନେ ପ୍ରକଳ୍ପ ଗୁଡ଼ିକୁ ଚୟନ କରି ତୃଣମୂଳ ସ୍ତରରୁ ପ୍ରେରଣା କରିବା କଥା ଦେଇଥିଲେ ମଧ୍ୟ ବିଗତ ଦିନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାକୁ ଅଣଦେଖା କରି ତାଙ୍କର ମନମାନି ଭିତରେ ପ୍ରକଳ୍ପ ଚୟନ କରିଛନ୍ତି, ଯାହାକୁ ଉଚ୍ଚ ନ୍ୟାୟାଳୟରେ ବି ଆମେ କେସ୍ କରିଥିଲୁ। କେସ୍ରେ ଡିସ୍ପୋଜ୍ ଅଫ୍ ହେଇଛି ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କୁ ନେଇ ଯେଉଁଠି ବି ପ୍ରକଳ୍ପ ହେଇପାରି ନାହିଁ, କେଉଁଠି ଯେଉଁଟା ଗ୍ୟାପ୍ ରହିଛି, ତାକୁ ବି ସମତୁଲତା କରିବା ପାଇଁ, କାମ ଗୁଡ଼ିକ ଜାରି ରଖିବା ପାଇଁ, ପ୍ରତି ଜାଗାରେ ପହଞ୍ଚିବା ପାଇଁ ବି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସରକାର କ'ଣ କରୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ।
ସରପଞ୍ଚ, ଗମ୍ଭାରୀ ଗ୍ରାମ ପଞ୍ଚାୟତ, ସୁଶାନ୍ତ ପରିଡ଼ା। ଆଜି ଯେଉଁ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ସ୍ୱାଗତ ପଦକ୍ଷେପ। କିନ୍ତୁ ଏ ଯେଉଁ ପୁସ୍ତିକା ଉନ୍ମୋଚିତ ହେଇଛି ଗମ୍ଭାରୀ ପଞ୍ଚାୟତର, ମୁଁ ତାକୁ ଦେଖି ବହୁତ ଦୁଃଖିତ। କାରଣ ଏ ହେଉଛି ନୀଳ ଜଳରାଶି ପରିବେଷ୍ଟିତ ଗମ୍ଭାରୀ ଗ୍ରାମ ପଞ୍ଚାୟତ। ଏହାର ସମସ୍ତ ଅଧିବାସୀ ଚିଲିକା ଉପରେ ନିର୍ଭରଶୀଳ। ଆଉ ଏଇଟା ହେଉଛି ଆମ କୃଷ୍ଣପ୍ରସାଦ ବ୍ଲକର ବାତ୍ୟା ଅଞ୍ଚଳ। ଯେହେତୁ ଆଜି ପର୍ଯ୍ୟନ୍ତ ଗୋଟେ ବାତ୍ୟା ଘର ଏ ଗମ୍ଭାରୀ ପଞ୍ଚାୟତରେ ହେଇପାରିନାହିଁ, ଏହା ଅତି ଦୁଃଖଦ ଘଟଣା। ଏବଂ ସବୁଠୁ ଦୁଃଖର ମ୍ରିୟମାଣ ଭାବରେ ମୁଁ କହୁଛି, ସରକାର ବିକାଶର ଡିଣ୍ଡିମ ପିଟିଲା ବେଳେ ଆମ ଏ ଗମ୍ଭାରୀ ପଞ୍ଚାୟତରେ ଗୋଟାଏ ହେଲେ ବାତ୍ୟା ଘର ନାହିଁ। ଏଇଟା ଆମ ଅଞ୍ଚଳବାସୀଙ୍କୁ ବା ଆମ ପଞ୍ଚାୟତବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ଦୁଃଖ ଦେଇଛି। ଆଗାମୀ ନିର୍ବାଚନ ଆସୁଛି, ତେଣୁ ସରକାର ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଧର 5D school ରୂପାନ୍ତରଣ ହେଇଛି, ଆସନ୍ତୁ ଦେଖିବେ ସେ 5D ରୂପାନ୍ତରଣର କେତେ ଦୁର୍ବଳତା ତା ଭିତରେ ଅଛି, ଲୁଚି ରହିଛି କୌଣସି ପ୍ରକାର କାର୍ଯ୍ୟକ୍ରମରେ। ଆଉ ବସୁଧା ଯୋଜନାରେ ପାଣି ଟ୍ୟାଙ୍କ ଉଦ୍ଘାଟନ ହେଇଛି, ଏପର୍ଯ୍ୟନ୍ତ ଗମ୍ଭାରୀ ଗାଁରେ ଭଲ ପାଣି ମଧ୍ୟ ପିଇବାକୁ ଲୋକମାନେ ପାଇପାରୁନାହାନ୍ତି। ଏଇଭଳି ଭାବରେ ସରକାର ବିକଶିତର ନାରା ବାଦନ କରୁଛନ୍ତି। ନିଶ୍ଚିତ ଭାବେ 2024ରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଲୋକମାନେ ଠିକ୍ ଜବାବ 24 ଇଲେକ୍ସନରେ ନିଶ୍ଚିତ ତାଙ୍କ ମତ ପୋଷଣ କରିବେ। ଜୟ ଜଗନ୍ନାଥ। ଏଇଟା କେବଳ ତ ପିଲାମାନଙ୍କୁ ମାନେ ନଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ତ କହୁଛି, ପିଲାମାନେ ଯେଉଁ ଲଙ୍ଗଳା ନାଚ, ଆମ ଏ ବ୍ରହ୍ମଗିରି ହାଇ କଲେଜରେ ଯେଉଁଭଳିଆ ଲଙ୍ଗଳା ନାଚ ହେଉଥିଲା, ତା ସାରା ଓଡ଼ିଶା ଦେଖିଲା। କେତେ ନିନ୍ଦନୀୟ ଘଟଣା ଏ ଆମ ଅଞ୍ଚଳ ପାଇଁ, ଆମ କଲେଜ ପାଇଁ। ମୁଁ ନିଜେ ବି ଏହାକୁ ଟଲରେଟ୍ କରିପାରୁନି। ଧନ୍ୟବାଦ।
ଜନନୀ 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 ବନ୍ଦେ। ଘନ ଘନ ବନଭୂମି ରାଜିତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।